ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା। ଉତ୍କଳ ବିଶ୍ୱବିଦ୍ୟାଳୟ ସମ୍ମୁଖରେ ସରକାରଙ୍କର ଐତିହାସିକ ନିଷ୍ପତ୍ତିକୁ ସ୍ୱାଗତ। ସରକାରୀ ସ୍କୁଲର ଛାତ୍ରଛାତ୍ରୀଙ୍କ ପାଇଁ ମେଡିକାଲ ଏବଂ ଇଞ୍ଜିନିୟରିଂ ପାଠ୍ୟକ୍ରମରେ ସ୍ଥାନ ସଂରକ୍ଷଣ କରିଥିବାରୁ ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ। ଆସନ୍ତା ବର୍ଷଠାରୁ ସରକାରୀ ସ୍କୁଲରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଡାକ୍ତରୀ, ଇଞ୍ଜିନିୟରିଂ ଶିକ୍ଷାରେ ନାମଲେଖା ପାଇଁ ସଂରକ୍ଷଣର ବ୍ୟବସ୍ଥା ରହିବ। ଗତକାଲି ପ୍ରସ୍ତାବ ଉପରେ ମୋହର ମାରିଥିଲା ରାଜ୍ୟ କ୍ୟାବିନେଟ୍। ଏହାକୁ ନେଇ ଉତ୍କଳ ବିଶ୍ୱବିଦ୍ୟାଳୟ ଏବଂ ମାଷ୍ଟର କ୍ୟାଣ୍ଟିନ୍ ନିକଟରେ ଏମାନେ ଏକାଠି ହୋଇ ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି ବୁଦ୍ଧିଜୀବୀ, ଛାତ୍ରନେତା, ଛାତ୍ରଛାତ୍ରୀମାନେ ଏକାଠି ହୋଇଛନ୍ତି। ବାଣୀବିହାରରେ କେମିତି ରହିଛି ପରିବେଶ, ସେଠି କ'ଣ କିଭଳି ଭାବେ ସେମାନେ କୃତଜ୍ଞତା ଜ୍ଞାପନ କରୁଛନ୍ତି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ।
ଏଣିକି ରାଜ୍ୟର ଗାଁ ଗାଁରୁ ବାହାରିବେ ଇଞ୍ଜିନିୟର ଏବଂ ଡାକ୍ତର। ରାଜ୍ୟ କ୍ୟାବିନେଟ୍ରେ ସରକାରଙ୍କର ଐତିହାସିକ ନିଷ୍ପତ୍ତି ପରେ ଏବେ ଛାତ୍ରଛାତ୍ରୀଙ୍କ ମନରେ ନାହିଁ ନଥିବା ଉତ୍ସାହର ମାହୋଲ। ବିଶେଷ କରି ଉତ୍କଳ ବିଶ୍ୱବିଦ୍ୟାଳୟ ସମ୍ମୁଖରେ ଛାତ୍ରଛାତ୍ରୀମାନେ ଏହାକୁ ଜୋରଦାର ସ୍ୱାଗତ କରିଛନ୍ତି ଏବଂ କିଭଳି ଭାବେ ଗରିବ ରାଜ୍ୟର ଯେଉଁ ଗାଁରେ ରହୁଥିବା ଗରିବ, ଅଭାବୀ ଏବଂ ମେଧାବୀ ଛାତ୍ରଛାତ୍ରୀମାନେ କିଭଳି ଭାବେ ସେମାନେ ଡାକ୍ତର ଏବଂ ଇଞ୍ଜିନିୟରିଂ ପାଠ ପଢ଼ି ପାରିବେ, ସେ କ୍ଷେତ୍ରରେ ଯେଉଁ କରାଯାଇଥିବା ଏହି ଐତିହାସିକ ନିଷ୍ପତ୍ତିକୁ ସେମାନେ ଜୋରଦାର ସ୍ୱାଗତ କରିଛନ୍ତି। ବାଣୀବିହାରର ଛାତ୍ରଛାତ୍ରୀ ଅଛନ୍ତି, ଛାତ୍ର ନେତାମାନେ ଅଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ ସେମାନେ ଜୋରଦାର ସମର୍ଥନ ଜଣାଇଛନ୍ତି। କ'ଣ କହିବେ, କେତେ ସମର୍ଥନ ଜଣାଉଛନ୍ତି ଏହି ନିଷ୍ପତ୍ତିକୁ?
ଆମେ ଏହାକୁ ସ୍ୱାଗତ କରୁଛୁ, ଯାହା ବି ନିଷ୍ପତ୍ତି ନେଇଛନ୍ତି ଆମେ ଏହାକୁ ସ୍ୱାଗତ କରୁଛୁ। ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଆମେ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ।
ଯେଉଁ ଗାଁରେ ଅଛନ୍ତି ଗରିବ ପିଲାମାନେ, ମେଧାବୀ ଅଛନ୍ତି, ପାଠ ପଢ଼ି ପାରୁନଥିଲେ, ଏ ରିଜର୍ଭେସନ୍ ହେବା କ୍ଷେତ୍ରରେ ତାଙ୍କର କ'ଣ ବିଶେଷ ଭାବେ ସୁବିଧା ହୋଇପାରିବ?
ଅବଭିୟସଲି ରିଜର୍ଭେସନ୍ ହେବା ଦ୍ୱାରା ସେମାନେ ନିଜର ସ୍ଥାନ ରଖିପାରିଲେ, ଯାହାଫଳରେ କି ସେମାନେ ନିଜକୁ ଡାଉନ୍ ଭାବୁଥିଲେ ଇଂଲିଶ ମିଡ଼ିୟମ୍ ଛୁଆଙ୍କ କମ୍ପାରିଜନ୍ରେ। ତ ସେ ନିଜକୁ ମତଲବ ତାଙ୍କ ଇଂଲିଶ ମିଡ଼ିୟମ୍ କମ୍ପାରିଜନ୍ ନିଜକୁ ସେ ଅଧିକ ଭାବିବେ ଆଣ୍ଡ ସେ ଆଗକୁ କେବେ ଘବରେଇବେନି ଯେ ମତଲବ ସେ ଆଉ ମତଲବ କାହାଠାରୁ ମତଲବ ତଳେ ବୋଲିକା।
ଗୋଟେ ତାରତମ୍ୟ ରହୁଥିଲା ଇଂଲିଶ ମିଡ଼ିୟମ୍ ଏବଂ ଓଡ଼ିଆ ମିଡ଼ିୟମ୍ ଭିତରେ, ଯେ ଓଡ଼ିଆ ଛାତ୍ରଛାତ୍ରୀ ପଛରେ ପଡ଼ିଯାଉଛନ୍ତି, ତାହା ମଧ୍ୟ ଭୁଲ ପ୍ରମାଣିତ ହେବ ଏବଂ ସେମାନେ ମଧ୍ୟ ମେଡ଼ିକାଲ ପାଠ୍ୟକ୍ରମ ପଢ଼ିପାରିବେ, ଇଞ୍ଜିନିୟରିଂ ପାଠ ପଢ଼ିପାରିବେ। କେତେ ସ୍ୱାଗତ କରୁଛନ୍ତି ନିଷ୍ପତ୍ତିକୁ? ଆମର ଯେଉଁ ଗରିବ ପିଲାମାନେ ଅଛନ୍ତି ତାଙ୍କ ପାଇଁ କେତେ ସୁବିଧା ହେଇପାରିବ ବୋଲି ଭାବୁଛନ୍ତି?
ନିହାତି ଓଡ଼ିଆ ମିଡ଼ିୟମରେ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି ସରକାରୀ ବିଦ୍ୟାଳୟରେ, ସେଇ ପିଲାମାନେ ଯେଉଁମାନଙ୍କ ଟିକେ ଗରିବ ଥାଆନ୍ତି କି ଯେଉଁମାନଙ୍କର କିଛି ଅସୁବିଧା ଥାଏ, ସେମାନେ ସରକାରୀ ବିଦ୍ୟାଳୟରେ ପାଠ ପଢ଼ିଥାନ୍ତି। କାଲି ମୁଖ୍ୟମନ୍ତ୍ରୀ ଯେଉଁ କ୍ୟାବିନେଟ୍ରେ ମଞ୍ଜୁର ହେଇଛି, ଯେଉଁ ଐତିହାସିକ ପଦକ୍ଷେପ ନେଇଛନ୍ତି, ତା ଦ୍ୱାରା ବହୁତ ସୁବିଧା ହେଇପାରିବ।
ଏ ନିଷ୍ପତ୍ତି କେତେ ଶୀଘ୍ର ଲାଗୁ କରାଯାଇପାରିବ ବୋଲି ଭାବୁଛନ୍ତି? ଏଇ ଯେଉଁ ସେସନ୍ ଆସିଯିବ, ନେକ୍ସଟ କମିଂ ସେସନ୍ ଆସିବ, ତା ନେଇ କେତେ ଲାଗୁ ହେବ ବୋଲି ଆଶା କରୁଛନ୍ତି?
ପୁରା ପୁରା ନିଶ୍ଚୟ ବହୁତ ଜଲ୍ଦି ଶୀଘ୍ର ଲାଗୁ ହେବ। ମାଧ୍ୟମିକ ପିଲାମାନେ ପୁରା ସୁଯୋଗ ପାଇବେ। ପୁରା ଆଗକୁ ଯେମିତି ପ୍ରାଇଭେଟର ସ୍କୁଲ ପିଲାମାନେ ଯେମିତି ସୁଯୋଗ ପାଉଛନ୍ତି, ଗାଁର ପିଲାମାନେ ବି ସେତିକି ସୁଯୋଗ ପାଇକି ବହୁତ ଆଗକୁ ଯିବେ ଆଉ ମେଡ଼ିକାଲ ଇଞ୍ଜିନିୟରିଂ ସେମାନେ ବି ପୁରା ଏକଦମ ଆଡ଼ମିସନ୍ ନେବେ।
ଯେଉଁ ଆଡ଼ମିସନ୍ ପ୍ରକ୍ରିୟା ରହିଛି ସେ ନେଇ ମଧ୍ୟ ଜଣେ ହାଇକୋର୍ଟର ପୂର୍ବତନ ଜଜ୍ ମଧ୍ୟ ଏଇ କମିଟିରେ ରହିବେ, ଏସବୁ ଷ୍ଟ୍ରିମଲାଇନ୍ କରାଯିବ, କେତେ ପିଲାଙ୍କ ପାଇଁ ସୁବିଧା ହେବ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଥାରେ ନୁହେଁ କାମରେ ବିଶ୍ୱାସ କରନ୍ତି, ତାହା କରି ଦେଖାଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗାମୀ ଦିନରେ ନିହାତି ଭାବେ ଆଗାମୀ ଶିକ୍ଷାବର୍ଷ ଲାଗୁ କରିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଗରିବ ଖଟିଖିଆର ପରିବାରର ଅଭିଭାବକମାନର ହୃଦୟ କଥାକୁ ବୁଝିପାରିଛନ୍ତି ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି ତାହା ଏକ ଯୁଗାନ୍ତକାରୀ ପଦକ୍ଷେପ ଏବଂ ଆଗାମୀ ପିଢ଼ି ଏଥିରୁ ନିହାତି ଭାବେ ଉପଲବ୍ଧ ହେବେ।
ଆଗାମୀ ଦିନରେ ମଧ୍ୟ ରାଜ୍ୟର ଯେଉଁ ରହିଛନ୍ତି ଗାଁ ଗହଳିରେ ରହୁଥିବା ଅଭାବୀ ଏବଂ ମେଧାବୀ ଛାତ୍ରଛାତ୍ରୀ ରାଜ୍ୟ ସରକାର ଯେ ନେଇଥିବା ଏହି ଐତିହାସିକ ନିଷ୍ପତ୍ତିର ଫାଇଦା ନେଇପାରିବେ ଏବଂ ପ୍ରତ୍ୟେକ ଗାଁରୁ ଏଣିକି ଡାକ୍ତର ଏବଂ ଇଞ୍ଜିନିୟର ବାହାରିବେ, ଡାକ୍ତର ଇଞ୍ଜିନିୟର ବାହାରିବା ନେଇ ମଧ୍ୟ ଏକ ସୁଯୋଗ ସୃଷ୍ଟି କରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲାଲୁଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।